ୱାଓ, ପୁରୀ! ମାମା, ପୁରୀ ତ ମୋ ଫେଭରାଇଟ୍।
ଦେଖି ଦେଖି ଦେଖି, କ'ଣ ପାଇଁ ଏମିତି ଛୋଟ ପିଲାଙ୍କ ଭଳି ହଉଛୁ କହିଲୁ? ପୁରୀ ତ ମୁଁ ତୋରି ପାଇଁ ହିଁ ଛାଣୁଛି। ଆରାମସେ ବସି ଖାଇଲେ ହବନି? ତରବର ହେଇ ଗରମ ପୁରୀ ଉଠେଇବା କ'ଣ ଦରକାର ଥିଲା? ତୁ ଏଠି କ'ଣ ପାଇଁ ଆସିଲୁ? ତତେ ତ ଜ୍ୱର, ତୁ ରେଷ୍ଟ ନ ନେଇକି ଇଆଡ଼େ ସିଆଡ଼େ କ'ଣ ବୁଲୁଛୁ?
ସରି ମାମା।
ସରି କ'ଣ? ଯା, ତୋ ରୁମ୍କୁ ଯା, ମୁଁ ତୋ ପାଖକୁ ପୁରୀ ନେଇକି ଯାଉଛି।
ମାମା, ମୁଁ ଏଇଠି ବସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ମୋତେ ଆଉ ଜ୍ୱର ନାହିଁ।
ଆଚ୍ଛା, ତୁ କହିବୁ ଆଉ ମୁଁ ମାନିନେବି? ତତେ ପାଇଁ ଟିକେ ଆଗରୁ ଜ୍ୱର ଥିଲା, ମୁଁ ଦେଖିଥିଲି।
ମାମା, ଏବେ କେମିତି ଦେଖୁନ, ଦିଅ ହାତ ଆଣ, ଦେଖ ଦେଖ ଦେଖ, ଦେଖିଲ? ଏବେ ବିଶ୍ୱାସ ହେଲା ତ?
କିନ୍ତୁ ହଠାତ୍ ତୋ ଜ୍ୱର ଭଲ ହେଇଗଲା କେମିତି? ସକାଳୁ ତ ତୁ ମୁହଁ ଶୁଖେଇକି ବସିଥିଲୁ, ଆଉ ଏବେ ଏମିତି ହସିବାର କାରଣ କ'ଣ?
ଗେସ୍ କରି କୁହ।
ଶ୍ରଦ୍ଧା ତୋ ପାଖକୁ ଆସିଥିଲା କି?
ନା, ବର୍ଷା।
ବର୍ଷା? ବର୍ଷା ସାଙ୍ଗରେ ତୁ କଥା ହେଇଛୁ, ସେଇଥିପାଇଁ ତୁ ଏତେ ଖୁସି?
ହୁଁ, କାହିଁକି ନା ସେ ମୋତେ ଆଜି ନିଜେ କହିଲେ ତାଙ୍କ ଘରକୁ ସେ ଚାଲିଯିବେ ଆଉ ଏଠି ସେ ରହିବେନି। ହଁ ମାମା, ଆଉ ଏକଥା ବି କହିଲେ ମୋର ତାଙ୍କ ସହିତ ହେଇଥିବା ବାହାଘରକୁ ମୁଁ ସ୍ୱୀକାର କରୁନି କି ତାଙ୍କୁ ମୁଁ ସ୍ତ୍ରୀ ବୋଲି ସ୍ୱୀକାର କରୁନି, ସେ କଥା ବି ସେ ବୁଝିସାରିଛନ୍ତି। ମୋ ନିଜ ଭଲ ପାଇଁ ଆଉ ତାଙ୍କ ଭଲ ପାଇଁ ସେ ଡିସାଇଡ଼୍ କରିଛନ୍ତି ସେ ତାଙ୍କ ଘରକୁ ଚାଲିଯିବେ। ଇନଫ୍ୟାକ୍ଟ ସେ ଆଜି ଚାଲିଯିବେ ବୋଲି କହୁଥିଲେ, କିନ୍ତୁ ମୁଁ କହିଲି ଆଉ 2 ଦିନ ପରେ ତ ରଥଯାତ୍ରା, ତେଣୁ ରଥଯାତ୍ରା ଦେଖିକି ଯିବେ ଆଉ କ'ଣ।
କ'ଣ ପାଇଁ ତାକୁ ରଥଯାତ୍ରା ସରିବା ଯାଏ ରହିବାକୁ କହିଲୁ? ୟା ଭିତରେ ଯଦି କିଛି ଅସୁବିଧା ହୁଏ ଆଉ ସିଏ ଯଦି କିଛି ପ୍ଲାନ୍ କରେ?
ମାମା, ଲୋକଙ୍କୁ କିଛିଟା ତ ବିଶ୍ୱାସ କରିବା କଥା ନା ନାହିଁ କହିଲ? ହୁଁ, ତାପରେ ରଥଯାତ୍ରା ତ ଆଉ କେଉଁ ମାସେ 2 ମାସ ନୁହଁ, ମାତ୍ର 2 ଦିନର କଥା। 2 ଦିନ ପରେ ରଥଯାତ୍ରା ଦେଖି ସେ ନିଜେ ଚାଲିଯିବେ।
ଭଗବାନଙ୍କୁ ଡାକୁଛି ଯେମିତି କିଛି ଅସୁବିଧା ନ ହଉ, ବର୍ଷା ତୋ ବିଶ୍ୱାସ ଭାଙ୍ଗିଲା ଭଳି କିଛି ସେମିତି ନ କରୁ।
କରିବେନି ମାମା, ମୋତେ ତ ଲାଗୁଛି ଏ ରଥଯାତ୍ରାରେ ପୁଣି ଥରେ ସବୁକିଛି ନୂଆ ଭାବରେ ଆମ ଘରେ ଆରମ୍ଭ ହେବ, ଆଉ ସେଇ ଆରମ୍ଭଟା ଆମ ସମସ୍ତଙ୍କ ପାଇଁ ଖୁସି ନେଇକି ଆସିବ।
ଭଗବାନ କରନ୍ତୁ ତୋ କଥା ସତ ହଉ ରେ ବାବା।
ହବ ମାମା, ମୋ କଥା ନିଶ୍ଚୟ ସତ ହବ।
2 ଦିନ ନୁହଁ, ସାରା ଜୀବନ। ବାପାଙ୍କ କହିବା ଅନୁସାରେ ବର୍ଷା ଯେମିତି ସାରା ଜୀବନ ଏ ଘରେ ରହିବ, ତାର ବ୍ୟବସ୍ଥା ମୋତେ ଏଇ 2 ଦିନ ଭିତରେ କରିବାକୁ ହବ।
ବର୍ଷା, ରୁହ। କ'ଣ କହିଲ ତମେ? ତମେ ସୁଇସାଇଡ୍ କରିବାକୁ ଚାହଁ? ଏ କଥା ତମ ମନକୁ ଆସିଲା କେମିତି?
ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ଶ୍ରଦ୍ଧା। ମୁଁ ତମକୁ ହାତ ଯୋଡ଼ୁଛି, ତମେ କିଛି ଗୋଟେ କର। ମୁଁ ମରିବାକୁ ଚାହୁଁନି ଶ୍ରଦ୍ଧା, କିନ୍ତୁ ଏ ପ୍ରେଜେଣ୍ଟ ସିଚୁଏସନ୍ ଯାହା ମୋତେ ମରିବାକୁ ହବ। ଆଉ ଚାହିଁଲେ କେବଳ ତମେ ହିଁ ମୋତେ ବଞ୍ଚେଇ ପାରିବ ଶ୍ରଦ୍ଧା। ମୋ ମରିବା ବଞ୍ଚିବା ଏବେ ତମ ହାତରେ।
ଏସବୁ ତମେ କ'ଣ କହିଯାଉଛ? ମୁଁ କ'ଣ କରିପାରିବି?
ପ୍ଲିଜ୍ ଶ୍ରଦ୍ଧା, ତମେ ଏମିତି କୁହନି।
ବର୍ଷା, ବର୍ଷା, ଉଠ ପ୍ଲିଜ୍, ଉଠ।
ଶ୍ରଦ୍ଧା, ତମେ କ'ଣ କରିପାରିବ ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି। ପ୍ଲିଜ୍ ଶ୍ରଦ୍ଧା, ମୋତେ ସାଇଙ୍କଠୁ ଅଲଗା ହବାକୁ ଦିଅନି, ମୋତେ ତାଙ୍କ ଘର ଛାଡ଼ି ଚାଲିଯିବାକୁ ଦିଅନି ଶ୍ରଦ୍ଧା, ପ୍ଲିଜ୍।
ଦେଖ ବର୍ଷା, ମୁଁ ତମ ଫିଲିଙ୍ଗସ୍ ବୁଝିପାରୁଛି, କିନ୍ତୁ ଇମୋସନାଲ ହେଇ ତମେ ସୁଇସାଇଡ୍ କଥା ଭାବିବାଟା ଠିକ୍ ନୁହଁ।
ମୁଁ କିନ୍ତୁ ନିଷ୍ପତ୍ତି ନେଇସାରିଛି ଶ୍ରଦ୍ଧା, ଆଉ କୌଣସି ପରିସ୍ଥିତିରେ ମୋ ନିଷ୍ପତ୍ତି ବଦଳିବନି। ଯଦି ସାଇଙ୍କୁ ଛାଡ଼ି ମୋତେ ଯିବାକୁ ହୁଏ, ତାହେଲେ ମୁଁ ନିଶ୍ଚୟ ସୁଇସାଇଡ୍ କରିବି।
କିନ୍ତୁ ବର୍ଷା,
ରଥଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ଅଛି, ଆଉ ରଥଯାତ୍ରା ପରେ ସାଇ ମୋତେ ଏଠୁ ଚାଲିଯିବାକୁ କହିଛନ୍ତି। ତେଣୁ ମୋ ପାଖରେ ଆଉ ମାତ୍ର 2 ଦିନ ଅଛି, ଆଉ ମୋତେ ବଞ୍ଚେଇବାକୁ ତମ ପାଖରେ ବି 2 ଦିନ ହିଁ ଅଛି। ଏଇ 2 ଦିନ ଭିତରେ ମୁଁ କେମିତି ସାଇଙ୍କ ଘରେ, ସାଇଙ୍କ ଘରର ବୋହୂ ହେଇ ସବୁଦିନ ପାଇଁ ରହିବି, ସେ ବ୍ୟବସ୍ଥା ତମେ କର। ନହେଲେ ମୁଁ ସେ ଘରର ଦୁଆର ଟପିଲେ ମରଣ ଦୁଆରେ ପାଦ ଦେବି। ଆଉ ଏଇଟା ମୋର ଶେଷ କଥା।
ସତରେ କାହିଁ ରାଜବାସ ଭଳି ପଲ୍ଲବୀଙ୍କ ଘର, ଆଉ କାହିଁ ମୋର ଏ ଭଙ୍ଗା ଚାଳିଆ। ପଲ୍ଲବୀଙ୍କୁ ଏଠି ଦେଖି ଏମିତି ଲାଗୁଛି ଯେମିତି ରାଜବାସର ରଜା ଝିଅକୁ ମୁଁ ଏଇ ବସ୍ତିରେ ଆଣି ତାଙ୍କୁ ଭିକାରୁଣୀ ସଜେଇ ଦେଇଛି। I am sorry Pallavi, I am very sorry.
କ'ଣ ହେଲା ଅଲି, ମୋତେ ବାହାରକୁ କ'ଣ ପାଇଁ ଆଣିଲ?
ତମକୁ ଏ ଘରେ କଷ୍ଟ ହେଉଛି ନା? ତମେ ମୋତେ ମ୍ୟାରେଜ୍ କରି ଘରକୁ ଚାଲି ଆସିଛ। ତମ ଘରର ସୁଖ ସୁବିଧା ଛାଡ଼ି ତମକୁ ଏଇଠି ରହିବାକୁ ପଡ଼ୁଛି, ସେଇଥିପାଇଁ ତମେ ଅନୁତାପ କରୁନ ତ?
ତମେ ଏଇ ପ୍ରଶ୍ନ ମୋତେ କେମିତି ପଚାରି ପାରିଲ ଅଲି? ତମକୁ ପାଇବା ଖୁସିରେ ମୋ ଘରର ସବୁ ସୁଖ ସୁବିଧା କିଛି ବି ନୁହଁ। ତମକୁ କ'ଣ ଲାଗୁଛି ତମକୁ ମୁଁ ବାହା ନ ହେଇଥିଲେ ଆଉ କେଉଁଠି ବାହା ହେଇଥାନ୍ତି? ନୋ, ନେଭର। ତମେ ହିଁ ମୋ ଖୁସି, ତମେ ହିଁ ମୋର ସବୁ ସୁଖ। ତମକୁ ପାଇ ଯେମିତି ମୁଁ ସ୍ୱର୍ଗ ପାଇଯାଇଛି।
ଓକେ, ଏବେ ତାହେଲେ ମୁଁ ତମକୁ ଗୋଟେ ଏମିତି ଜାଗାକୁ ନେଇକି ଯିବି ଯେଉଁଠି ତମେ ବି ଫିଲ୍ କରିବ ଯେ ମାଟିରେ ବି ସ୍ୱର୍ଗ ଅଛି।
ରିଏଲି?
ଆସ, ମୋ ସାଙ୍ଗରେ ଆସ। ଏଇଟା ହେଉଛି ପ୍ରକୃତିର ଘର, ଯେଉଁ ଘରର ଛାତ ହେଉଛି ଏଇ ନୀଳ ଆକାଶ, ଯେଉଁ ଆକାଶର ଛାତରେ ଚିକିମିକି ତାରାର ଝୁମର, ଆଉ ଏ ଘରର ଚଟାଣ ହେଉଛି ଏ ମାଟି, ଯେଉଁ ମାଟିରେ ପ୍ରକୃତି ବିଛେଇଛି ନରମ ସବୁଜ ଘାସର ସେଜ। ଯଦି ଏଇ ରାତି ଆମ ପାଇଁ ବାସର ରାତି ହୁଏ, ତେବେ ଜହ୍ନ ହେଉଛି ଆମ ପାଇଁ ବାସର ଦୀପ। କାକର ଭିଜାଏ ରାତିର ପବନର ଫୁଲର ସୁଗନ୍ଧ, ସତେ ଯେମିତି ଏଇ ଘରେ ପ୍ରକୃତି ଆମ ପାଇଁ ଛିଞ୍ଚିଥିବା ଅତରର ବାସ୍ନା। ଆସ, ଆଜି ଆମେ ଆମ ଜୀବନର ଏକ ନୂଆ କାହାଣୀ ଆରମ୍ଭ କରିବା, ଯେଉଁ କାହାଣୀର ପ୍ରଥମ ଅଧ୍ୟାୟରେ ଲେଖା ହେବ ଗୋଟେ ରାଜା ଝିଅଟେ ଥିଲା, ଯାହାର ନାଁ ହେଉଛି ପଲ୍ଲବୀ।
ଆଉ ଥିଲା ଜଣେ ରାଜା ପୁଅ, ଯାହା ନାଁ ହେଉଛି ଅଲି। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ।
ରାଜା ଝିଅ ପଲ୍ଲବୀ ଦିନେ ବରଣମାଳା ପିନ୍ଧିଲା ଅଲିକୁ।
ଆଉ ତାପରେ ଉଭୟ ମିଶି ଏକାକାର ହେଇଗଲେ, ଯେମିତି ମିଶିଯାଏ ପବନରେ ବାସ୍ନା, ସମୁଦ୍ରରେ ନଦୀ।
ଇଏ ପୁଣି କେମିତିକା ସ୍ୱପ୍ନ? କ'ଣ ପାଇଁ ମୁଁ ଏମିତି ସ୍ୱପ୍ନ ଦେଖିଲି? ମୋତେ ବହୁତ ଡର ଲାଗୁଛି। ବର୍ଷା ଆଉ ସତକୁ ସତ ସୁଇସାଇଡ୍ କଲା ଭଳି କିଛି କରିଦେଇନାହାନ୍ତି ତ? ଯଦି ସେମିତି କିଛି ହୁଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ନାଇଁ ନାଇଁ, ମୋତେ ଯାଇ ଦେଖିବାକୁ ହବ ବର୍ଷା ଠିକ୍ ଅଛନ୍ତି ନା ନାହିଁ। ହଁ, ମୁଁ ଯିବି, ମୋତେ ଯାଇ ଦେଖିବାକୁ ହବ।
ଶ୍ରଦ୍ଧା, ତମ ପାଇଁ ମୁଁ ଗୋଟେ କବିତା ଲେଖିଛି, ଶୁଣିବ? ଶୁଣ। ପ୍ରିୟା ତୁମେ ଫୁଲର ଫାଲ୍ଗୁନ, ମଖମଲି କାକ ଜ୍ୟୋତ୍ସ୍ନା କୁଆଁରୀ ରାତିର। ପ୍ରିୟା ତୁମେ ଫୁଲର ଫାଲ୍ଗୁନ, ମଖମଲି କାକ ଜ୍ୟୋତ୍ସ୍ନା କୁଆଁରୀ ରାତିର। ମଦାଳସୀ ଅଳସୀ ନଦୀର ସୁନେଲି ବାଲି ସେଜରେ ରୂପେଲି ଢେଉଟେ। ସୁନାଖରା ଝିଲମିଲ ରୂପସୀ ଝରଣା, ଝରିଆସ ହିମାଦ୍ରିର ଧବଳ ଶିଖରୁ ସତେ ଅବା ସୁଶୀତଳ ଗଙ୍ଗା। ଶୀତଳ ସ୍ପର୍ଶରେ ତୁମ ଶାନ୍ତିର ପ୍ଲାବନ ସଞ୍ଚରେ ମୋ ଶିରାରେ ଶିରାରେ ହୃଦୟର ପ୍ରତିସ୍ପନ୍ଦନରେ।
ସତରେ ବହୁତ ଭଲ ଲାଗିଲା।
ଇଏ କିଏ? ତମେ ଏତେ ରାତିରେ ଏଠି କ'ଣ କରୁଛ?
ବର୍ଷା ତାଙ୍କ ରୁମ୍ରେ ନାହାନ୍ତି, ସେ କୁଆଡ଼େ ଚାଲି ଯାଇଛନ୍ତି। ମୋତେ ଭାରି ଭୟ ଲାଗୁଛି ସାଇ।
କ'ଣ ପାଇଁ? ଏଥିରେ ଏତେ ଭୟ କରିବାର କ'ଣ ଅଛି? ରଥଯାତ୍ରା ପରେ ସେ ଘରକୁ ଯିବାର ଥିଲା, ହେଇପାରେ ତା ଆଗରୁ ଚାଲି ଯାଇଥିବେ।
ନା, ସେ ତାଙ୍କ ଘରକୁ ଯାଇନାହାନ୍ତି, ତାଙ୍କ ବ୍ୟାଗ୍ଟା ତାଙ୍କ ରୁମ୍ରେ ଅଛି, ସେ ଅନ୍ୟ କୁଆଡ଼େ ଯାଇଛନ୍ତି। ସେଇଥିପାଇଁ କ'ଣ ହେଲା ଭାବିକି ମୋତେ ସତରେ ବହୁତ ବ୍ୟସ୍ତ ଲାଗୁଛି।
ଶ୍ରଦ୍ଧା ପ୍ଲିଜ୍, ଏଥିରେ ଏତେ ବ୍ୟସ୍ତ ହେବାର କିଛି ନାହିଁ। ଯଦି ରୁମ୍ରେ ନାହାନ୍ତି, ଏଇଠି କୋଉଠି ଥିବେ, ସେ ଆସିଯିବେନି ନା?
ନାଇଁ ସାଇ, ସେ ଆସିବେ ଭାବିକି ମୁଁ ତାଙ୍କୁ ୱେଟ୍ କରିପାରିବିନି, ମୋତେ ଯାଇ ତାଙ୍କୁ ଖୋଜିବାକୁ ହବ।
କିନ୍ତୁ
ତମେ ମୋ ସାଙ୍ଗରେ ଯାଅ କି ନ ଯାଅ, ମୁଁ ଯାଉଛି ବର୍ଷାଙ୍କୁ ଖୋଜିବି।
ରୁହ ଶ୍ରଦ୍ଧା, ମୁଁ ବି ତମ ସାଙ୍ଗେ ଯିବି, ଚାଲ।
ବର୍ଷା, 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 ବର୍ଷା। ବର୍ଷା ସତରେ ଏତେ ରାତିରେ କୁଆଡ଼େ ଗଲେ?
ଶ୍ରଦ୍ଧା, ଶ୍ରଦ୍ଧା!
ଶ୍ରଦ୍ଧା, ଦେଖେ ଦେଖେ।
ଓହୋ, ଛାଡ଼ ମତେ, ବର୍ଷାଙ୍କୁ ଖୋଜିବାକୁ ହବ। ବର୍ଷା, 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 ବର୍ଷା।
ମୁଁ ବୁଝିପାରୁନି ଶ୍ରଦ୍ଧା କ'ଣ ପାଇଁ ଏତେ ଓରିଡ୍ ଜଣାପଡ଼ୁଛନ୍ତି।
ବର୍ଷା, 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 ବର୍ଷା।
କୁଆଁରୀ ବୋହୂ।